ସିସିଟିଭିରେ କଏଦ ହୋଇଛି ସିମେଣ୍ଟ ଦୋକାନରୁ ଚୋରିର ଦୃଶ୍ୟ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା କାଏମା ରୋଡ୍ରେ ଥିବା ମହାବୀର ଟ୍ରେଡର୍ସ ସିମେଣ୍ଟ ଦୋକାନରୁ ଗତକାଲି ରାତିରେ ଦୋକାନର ଝରକା ଗ୍ରିଲ୍ କାଟି ଅଫିସ ଭିତରେ ପଶି କ୍ୟାଶ୍ ଡ୍ରରୁ 25,000 ଟଙ୍କା ନେଇଯାଇଛନ୍ତି ଚୋର। ଆଉ ଯାହାର ଦୃଶ୍ୟ ସିସିଟିଭିରୁ ରେକର୍ଡ ହୋଇଛି। ସକାଳୁ ଦୋକାନ ମାଲିକ ଅଂଶୁମାନ ପାଣି ଦୋକାନ ଖୋଲି ଦେଖନ୍ତି ତ ଝରକା ଗ୍ରିଲ୍ କାଟି ପକାଇଛନ୍ତି ଆଉ କ୍ୟାଶ୍ ବକ୍ସ ଫାଙ୍କା ପଡ଼ିଛି।
ଖାଇକି ଜଷ୍ଟ ଶୋଇବାକୁ ଯାଉଥିଲୁ, 11ଟା 11:30 ହେବ। ତ ସେତେବେଳେ ଟିକେ ସାଉଣ୍ଡ ହେଲା, ମାନେ କାଟିବାର ଲୁହାର ଟିକେ ସାଉଣ୍ଡ ହେଲା। ତ ଉପରେ ଲାଇଟ୍, ହାଲୋଜେନ୍ ଲାଇଟ୍ ଜଳୁନଥିଲା। ତ ସେତେବେଳେ ଟିକେ ମୁଁ ଆସିକି ବାହାରେ ଚେକ୍ କଲି, ମୁଁ କହିଲି କାଳେ କ'ଣ ଅଛି କି, ମାନେ କିଏ ଅଛନ୍ତି କି ତଳେ। ତ ଲାଇଟ୍ଟା ଯେତେବେଳେ ଉପରେ ଲଗେଇଲି, ତ ସେ ସାଉଣ୍ଡଟା ଟିକେ ବନ୍ଦ ହେଇଗଲା। ତ ବନ୍ଦ ହେଇଗଲା ପରେ ତାପରେ ଅଧଘଣ୍ଟା ଘଣ୍ଟେ ପରେ ଜମା ସାଉଣ୍ଡ କିଛି ହେଲାନି, ଯେହେତୁ ଆମେ ଶୋଇପଡ଼ିଛୁ। ତ ସିଏ CCTV କ୍ୟାମେରାରେ ଆମେ ଦେଖିଲା ବେଳକୁ ସିଏ 2ଟା ବେଳକୁ କାଟିକି ଜଷ୍ଟ ଏତିକି ଫାଙ୍କରେ, ଏଇଠି ଦେଖିପାରୁଥିବେ ଏଇଟା, ତ ସେଠୁ ସେ କାଟିକି ମାନେ ଜଣେ ଗୋଟେ ଛୁଆ, ମାନେ କଲେଜ ବୟସ ପିଲା ଜଣେ, ସେ ପଶିଛି ଆ ଭିତରେ। ଟଙ୍କା 25-30 ହଜାର ଭଳିଆ ଥିବ ଡ୍ରରେ। 2ଟା ଡ୍ରରୁ ଭାଙ୍ଗିଛି, ଆଉ ମ୍ୟାନେଜରଙ୍କ ଡ୍ର ଆଉ ସେପଟ ଡ୍ର 2ଟାକୁ ଭାଙ୍ଗିକି ନେଇଯାଇଛି ପଇସା।
ତେବେ ଘଟଣା ଦେଖିବା ପରେ ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି ଅଂଶୁମାନ। ଧର୍ମଶାଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଏ ଏହି ଚୋର ଏବଂ କାହିଁକି ଏଭଳି ଯୋଜନା କରିଥିଲେ? ତେବେ ଆଗରୁ ଚିହ୍ନା ପରିଚୟ ଥିଲା କି? ତେବେ କାହିଁକି ଟାର୍ଗେଟ କରାଗଲା ଏ ଦୋକାନକୁ, ତାହା ହେଉଛି ବଡ଼ ପ୍ରଶ୍ନ। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।